ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଅଧିକ ଜାଣିବା ପାଇଁ। ପର୍ବତରାଜି, ଘନ ବନରାଜି ବେଷ୍ଟିତ ପ୍ରଶାନ୍ତ ରୂପ ବିଶିଷ୍ଟ ଚିରସ୍ରୋତା ଗନ୍ଧକ ଔଷଧୀୟ ଜଳ ସମର୍ପିତ ଏକ ଉଷ୍ମ ପ୍ରସବଣ, ଯାହା ତପ୍ତପାଣି ନାମରେ ଖ୍ୟାତ। ଏହା ଆମ ଗଞ୍ଜାମ ଜିଲ୍ଲାର ଧଣ୍ଡାମରା ଏବଂ ସାନଖେମୁଣ୍ଡି ପାହାଡ଼ର ପାଦଦେଶରେ ଅବସ୍ଥିତ। ଏଠାକାର ଉଷ୍ମ ଜଳରେ ସଲଫର ଏବଂ ଅନ୍ୟାନ୍ୟ ପ୍ରାକୃତିକ ରୂପେ ରାସାୟନିକ ଖଣିଜ ଦ୍ରବ୍ୟ ଭରି ହୋଇ ରହିଛି। ଏହି କାରଣରୁ ଚର୍ମ ରୋଗୀଙ୍କ ପାଇଁ ଏଠାକାର ଜଳ ଏକ ପ୍ରକାର ଔଷଧ ରୂପେ କାମ କରିଥାଏ। ପ୍ରତିବର୍ଷ ବହୁତ ଲୋକ ଆସି ଏଠାରେ ଗାଧୋଇଥାନ୍ତି। ସେମାନଙ୍କ ଗାଧୋଇବା ଦ୍ୱାରା ସେମାନଙ୍କ ଚର୍ମ ରୋଗ ମଧ୍ୟ ଭଲ ହୋଇଯାଏ। ମା କନ୍ଧୁଣୀ ଦେବୀଙ୍କ ପ୍ରତ୍ୟକ୍ଷ ପ୍ରତିମା ଏଠାରେ ରହିଛି। ସଂକ୍ରାନ୍ତି ତିଥିରେ ଏଠାରେ ବହୁତ ଭିଡ଼ ଜମେ। ବିଶ୍ୱାସ ଅଛି ଯେ ପୂର୍ବେ ଏଠାରେ ରହୁଥିବା ଆଦିବାସୀମାନେ ଏଠାକୁ ପୂଜା କରିବାକୁ ଆସୁଥିଲେ। ମାଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଳୁମାନେ ଉଷ୍ମ ପ୍ରସବଣକୁ ଦଉଡ଼ି କିମ୍ବା ଅଙ୍କୁଶ ସାହାଯ୍ୟରେ ଗୁଆ ଖୋଜିଥାନ୍ତି। ଗୁଆ ଯାହାକୁ ମିଳେ ତାର ମାନସିକ ପୂରଣ ହୁଏ। ଏହି ଗୁଆକୁ ଭକ୍ତମାନେ ଦେବୀଙ୍କୁ ଅର୍ପଣ କରନ୍ତି। ପାଖରେ ଏକ ରୌଦ୍ରରୂପୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଅବସ୍ଥାନ କରିଛନ୍ତି। ଭକ୍ତମାନେ ତପ୍ତପାଣିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବୁଲିବାକୁ ଆସିଥାନ୍ତି। ଏହି ସ୍ଥାନରେ ରହିବା ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। 1910 ମସିହାରେ କବି ଶେଖର ଚିନ୍ତାମଣି ମହାନ୍ତି ତପ୍ତପାଣି ଭ୍ରମଣ କରି ସିଂହରାଜ କାବ୍ୟରେ ଉଲ୍ଲେଖ କରିଛନ୍ତି, ଅରୋହିଲି ଗିରି ତେଜି ଅବହେଳା, ବସିଛି ପର୍ବତେ ଶୋଭା ମହାଖେଳା, ସପ୍ତଶୃଙ୍ଗ ପରି ବିଶାଳ ପ୍ରାନ୍ତର, ଝରେ ତହୁଁ ପୂତ ତପ୍ତପାଣି ଝର। ଏଠାରେ ଥିବା ଏକ ସୁନ୍ଦର ଝରଣାର ଝରଝର ନାଦ ଦର୍ଶକଙ୍କ ମନମୁଗ୍ଧ କରିଦିଏ। ଉପଭୋକ୍ତାମାନେ ସ୍ଥାନର ଉପଭୋଗ କରିବା ପାଇଁ କିଛି ସମୟ ଏଠାରେ ରହି ଶୋଭାମୟ ପ୍ରକୃତିର ଆନନ୍ଦ ନିଅନ୍ତି। ତପ୍ତପାଣି ଉଷ୍ମ ପ୍ରସବଣ ତଥା ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ସାମ୍ନାରେ ଏକ ଛୋଟିଆ ଘର ମଧ୍ୟରେ ଲୋକମାନଙ୍କୁ ଭୁଲ ଠିକ୍ର ଫଳାଫଳ ଉଚିତ ପ୍ରସଙ୍ଗ ଦର୍ଶାଇ ବର୍ଣ୍ଣନା କରାଯାଉଛି।
क्या कहा? परमात्मा इस धरा पर अवतरित हो चुके हैं?
हाँ भैया, ये संपूर्ण सत्य है।
ଏଠାରେ ଏକ ହରିଣ ପାର୍କ ମଧ୍ୟ ରହିଛି। ପିଲାମାନଙ୍କ ଠାରୁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସି ଏଠାରେ ଉପଭୋଗ କରନ୍ତି। ହରିଣ, ମୟୂର, ସାମ୍ବର, ଠେକୁଆ ବହୁତ ପଶୁପକ୍ଷୀମାନଙ୍କୁ ଏଠାରେ ଦେଖିବା ପାଇଁ ମିଳେ ତଥା ସେମାନଙ୍କ ସଂକ୍ଷିପ୍ତ ବର୍ଣ୍ଣନା ମଧ୍ୟ ଦର୍ଶାଯାଇଛି। ସର୍ବୋପରି ସୁନ୍ଦର ମନମୁଗ୍ଧକର ପରିବେଶ ସୃଷ୍ଟି କରେ ଆମ ତପ୍ତପାଣି। ଏଠି ପ୍ରକୃତିର ଝଲକ ଅତ୍ୟନ୍ତ ନିଆରା। ଏଠି ଆସି ମଜା ନଉ ନଉ କେତେବେଳେ ଦିନର ସମୟ ସରିଯାଏ ତାର ଆଭାସ ମଧ୍ୟ ହୁଏ ନାହିଁ। ଧନ୍ୟବାଦ।